ଇଏ ହେଉଛି ୟୁଟ୍ୟୁବ୍ର କମାଲ। ସୋସିଆଲ ମିଡ଼ିଆ ପଇସାରେ ଆସିଯାଇଛି ଭାଇ। ତେଣୁକରି ସୋସିଆଲ ମିଡ଼ିଆର କମାଲ ଦେଖୁଛନ୍ତି ଇଏ ଆପଣଙ୍କ ସାମ୍ନାରେ। ଯେଉଁ ହାଇ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ। ବଟ୍ ଆଜି ମାଇକ୍ ଲଗେଇ ନାହିଁ, ଆବାଜ କେମିତି ଆସୁଛି ମୁଁ ବି ଜାଣିନାହିଁ, ବଟ୍ ପଛରେ ଏଡ଼ିଟିଂ ବେଳେ ଜଣାପଡ଼ିବ। ତ ଭାଇ, ଦେଖୁଥିବ ଆମର ନୂଆ ରୟାଲ ଏନଫିଲ୍ଡ। ତ ଆପଣଙ୍କୁ ଦେଖେଇଲେ ଏଥିପାଇଁ କି ପଛ ଆଡ଼େ ମୁଁ ଷ୍ଟିକର କର ଲଗାଇ ଦେଇଛି। ଦେଖିପାରୁଥିବେ, ୟୁଟ୍ୟୁବ୍ ଓଡ଼ିଶା କ୍ରିଏଟିଭିଟି ଲଗାଇ ଦେଇଛି। ପ୍ଲସ୍ ତାର ଯେଉଁ ସିଟ୍ଟା ଥିଲା, ଟିକେ ଚେଞ୍ଜେସ୍ କରିଛି, ସିଟ୍ରେ ଟିକେ ଏକ୍ସଟେଣ୍ଡ କରାହେଇଛି। ଯେଉଁଟା ଇଏ ଦେଖିପାରୁଥିବେ, ସିଟ୍କୁ ଟିକେ ଅଧିକ ବସିବା ପାଇଁ ଏଇଟା ଯେଉଁ ଏ ପାଖକୁ ପୁରା ଥିଲା, ତାକୁ ଟିକେ ମୁଁ ଘୁଞ୍ଚେଇ ଦେଇଛି। ଏ ଦେଖନ୍ତୁ, ତାର ଲାଗିଛି କେମିତି ଦେଖାଯାଉଛି, ସେଟା ଜଣାପଡ଼ିବନି ଏତେ। ଇଏ ନୂଆ ରୟାଲ ଏନଫିଲ୍ଡ ମିଟିଅର 350, ନୂଆ କଲର୍ ଆସିଛି। ଯେଉଁମାନେ ନେବା ପାଇଁ ଚାହିଁବେ ନେଇପାରିବେ। ଦେଖନ୍ତୁ, ପ୍ଲସ୍ ଆଗ ପଟେ ଏକ ଓଡ଼ିଶା କ୍ରିଏଟିଭିଟି, ସେ ବି ମଧ୍ୟ ଆଗ ପଟେ ଲଗାଇ ଦେଇଛି। ଇଏ ଦେଖିପାରୁଥିବେ ଭାଇ, ଇଏ ହେଉଛି ୟୁଟ୍ୟୁବ୍ର କମାଲ। ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି ବା କରୁନାହାନ୍ତି, ସୋସିଆଲ ମିଡ଼ିଆର କମାଲ। ସୋସିଆଲ ମିଡ଼ିଆ ପଇସାରେ ଆସିଯାଇଛି ଭାଇ। ତେଣୁକରି ସୋସିଆଲ ମିଡ଼ିଆର କମାଲ ଦେଖୁଛନ୍ତି ଇଏ ଆପଣଙ୍କ ସାମ୍ନାରେ। ଯେଉଁମାନେ ବହୁତ ଲୋକ ଏବେ ବି ଅଛନ୍ତି, ଆରେ ୟାର, ସୋସିଆଲ ମିଡ଼ିଆ କ'ଣ ପଇସା ମିଳୁଛି, ସୋସିଆଲ ମିଡ଼ିଆ କ'ଣ କିଛି ହେଉଛି? ତ ସେଇମାନଙ୍କ ପାଇଁ ବହୁତ କିଛି ହେଇପାରୁଛି। ଏବେ ବି ଯଦି ଷ୍ଟାର୍ଟ କରିନାହାନ୍ତି, ନିହାତି ଭାବରେ ଷ୍ଟାର୍ଟ କରନ୍ତୁ। ବାକି ଆଉ କ'ଣ ଦେଖେଇବି? ତାହେଲେ ଯଦି ଆମେ ଦେଖିବା, ମୁଁ ଆପଣଙ୍କୁ ଏକ ଲୁକ୍ ଦେଖାଇ ଦେଉଛି, ଦେଖିପାରୁଥିବେ। ମୋତେ ଜଣେ କମେଣ୍ଟ କରିଥିଲା, ଭାଇ ଏବେ କ'ଣ ଇଭି ଇଲେକ୍ଟ୍ରିକ୍ ବାଇକ୍ ମୁଁ ଭିଡ଼ିଓ ବନାଉଛି, କିନ୍ତୁ କାହିଁକି ଇଏ ବାଲା କାହିଁକି କିଣିନି, ପେଟ୍ରୋଲ ବାଲା କାହିଁକି ମୁଁ କିଣିଛି? ଭାଇ, ଇଲେକ୍ଟ୍ରିକ୍ ବାଇକ୍ ତ ଏବେ ସମସ୍ତେ ନଉ, ବଟ୍ ଇଲେକ୍ଟ୍ରିକ୍ ବାଇକ୍ ସେତେଟା ଏତେ ହେଇନାହିଁ, କାହିଁକିନା ଯେତେ ମିନିମମ୍ ଆହୁରି 5 ବର୍ଷ ଡେଭଲପ୍ ପାଇଁ। ଦେଖୁଥିବେ, ନୂଆ ନୂଆ ତ ଇଲେକ୍ଟ୍ରିକ୍ ଆସୁଥିଲା, ସେତେବେଳେ କ'ଣ ହେଉଥିଲା? ନିଆଁ ଲାଗି ହେଉଥିଲା। କିନ୍ତୁ ଏବେ ଆଉ ଲାଗୁନି, ତା ଟେକ୍ନୋଲୋଜି ବଢ଼ିଗଲାଣି। ଯେଉଁ ପ୍ରୋବ୍ଲେମ୍ ପାଇଁ ଲାଗୁଥିଲା, ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲାଣି। ତ ସେମିତି ଆହୁରି ଏବେ ଇଲେକ୍ଟ୍ରିକ୍ ବାଇକ୍ ଆସୁଛି, କେଉଁଥିରେ ବ୍ୟାଟେରୀରେ କ'ଣ ହେଉଛି, ଏବେ ସବୁ ଦେଖିପାରୁଥିବେ ବହୁତ ସାରା। ତା ନାଁ ମୁଁ କହୁନାହିଁ ଭାଇ, କମ୍ପାନୀ ବଦନାମ ପୁଣି। ତେଣୁକରି ବହୁତ ଇଲେକ୍ଟ୍ରିକ୍ ସ୍କୁଟି ଅଛି, ଯେଉଁଗୁଡ଼ା ତାଙ୍କର ବ୍ୟାଟେରୀ 80% ଥିବ, ସଡନ୍ଲି ଦେଖାଯାଉଛି 30%, ମାନେ ବ୍ୟାଟେରୀ ପ୍ରୋବ୍ଲେମ୍ ଆସିଯାଉଛି 6-7 ମାସ ୟୁଜ୍ କରିବା ପରେ। ତେଣୁକରି ଯେହେତୁ ସେଇଟା ହେବା ପାଇଁ ଆହୁରି ବହୁତ ସାରା ଟାଇମ୍ ଲାଗିବ, ତ ତେଣୁକରି ମୁଁ ଆଉ ସେଟା ଇଲେକ୍ଟ୍ରିକ୍ ବାଇକ୍ ନ ଆଣିକି ବା ଇଲେକ୍ଟ୍ରିକ୍ ସ୍କୁଟି ନ ଆଣିକି ପେଟ୍ରୋଲ ଆଣିଛି। ଜଷ୍ଟ ରିସେଣ୍ଟଲି ହେବ 2 ମାସ ପାଖାପାଖି ହେଇଗଲାଣି ବୋଧେ, ତ ଆଣିଥିଲି। ତ ଏ ଥିଲା କିଛି ଅପଡ଼େଟ୍। ଯଦି ନେବା ପାଇଁ ଚାହାନ୍ତି, ଯେଉଁମାନେ ନେଇପାରିବେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବେଳେବେଳେ ଏମିତି ନୂଆ ଭିଡ଼ିଓ ଆସିବ।